ଅନ୍ତରାଜ୍ୟ ଯୁବତୀ ଚାଲାଣର ପର୍ଦ୍ଦାଫାଶ କଲା ଜୟପୁର ପୋଲିସ। ରାଜ୍ୟ ବାହାରକୁ 17 ଜଣ ଯୁବତୀ ଚାଲାଣ ହେଉଥିବା ବେଳେ ସେମାନଙ୍କୁ ଉଦ୍ଧାର କରିଛି ଟାଉନ ଥାନା ପୋଲିସ। ଏହାସହ ସେମାନଙ୍କୁ ନେଇ ଯାଉଥିବା ଏଜେଣ୍ଟ ସୁଭାଷ ଚନ୍ଦ୍ର ହରିଜନକୁ ମଧ୍ୟ ଅଟକ ରଖି ପଚରାଉଚରା କରୁଥିବା ବେଳେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଜୟପୁର ଏସ୍ଡିପିଓ। ଗତକାଲି ରାତିରେ ଯୁବତୀମାନଙ୍କୁ ନବରଙ୍ଗପୁର ଜିଲ୍ଲା ରାଇଘରରୁ ଏକ ସରକାରୀ ବସ୍ରେ ବିଶାଖାପାଟଣା, ଚେନ୍ନାଇ ଓ ଅନ୍ୟ ସ୍ଥାନକୁ ଚାଲାଣ କରାଯାଉଥିଲା। ଏମାନଙ୍କୁ ସେଠାରେ କାମ ଯୋଗାଇ ଦେବା କିମ୍ବା ଅନୈତିକ କାର୍ଯ୍ୟରେ ନିୟୋଜିତ କରିବାକୁ ନିଆଯାଉଥିଲା, ତାହାକୁ ନେଇ ଚାଲିଛି ଖୋଲତାଡ଼।
17 लड़कियां और एक दलाल लेके जा रहा था उसको। वो बस से वो नवरंगपुर रायगढ़ से लेके वाइजाग जाने वाला OSRTC बस उसमें लेके जा रहा था। तो उसका वो 17 लड़कियों का रेस्क्यू करा के वो दलाल का अप्रहेंड किया गया था। वो 17 लड़कियों में 12 लड़की मेजर हैं और 5 लड़की माइनर है उसमें। वो दलाल नवरंगपुर जिला का है और वो 17 लड़कियां भी उसी जिला के हैं।